Welcome to ଓଡ଼ିଆ ସାହିତ୍ୟ। ବନ୍ଧୁଗଣ, ଆଜି ଆମେ ଗୋଟେ ନୂଆ ବିଷୟ ନେଇକି ଆସିଛୁ, ତାହା ହେଉଛି ବିଶେଷଣ। ଆଗରୁ ଆମେ ପଢ଼ିଥିଲା ଅନ୍ୟାନ୍ୟ ବିଷୟ ଗୁଡ଼ିକ ବିଷୟରେ। ଯଦି ଆପଣମାନେ ବିଶେଷଣକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା ଆଗରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯାହା ବିଶେଷ୍ୟ ଉପରେ ପର୍ଯ୍ୟବସିତ ଅଟେ। ତେଣୁ ଆପଣମାନେ ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖିନିଅନ୍ତୁ, ତାପରେ ଆପଣ ଏ ବିଶେଷଣର ଭିଡ଼ିଓଟିକୁ ଦେଖିବେ। କାରଣ ବିଶେଷ୍ୟ ସମ୍ବନ୍ଧରେ ଯଦି ଆପଣ ଅବଗତ ନ ହେବେ, ତାହେଲେ ବିଶେଷଣ ବୁଝିବା କଷ୍ଟକର ଅଟେ। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆସିବା ମାତ୍ରେ ହିଁ ଆପଣଙ୍କ ନିକଟରେ ପହଞ୍ଚିଯିବ। ତାହେଲେ ଆମେ ଆଜିର ଯେଉଁ ବିଷୟ ଅଛି ବିଶେଷଣ, ବିଶେଷଣ ଆମେ କାହାକୁ କହିଥାଉ, ବିଶେଷଣ ଆମେ କିପରି ଚିହ୍ନିବା, ବିଶେଷଣର ପ୍ରକାରଭେଦ କ'ଣ ଏବଂ କେଉଁ କେଉଁ ବିଶେଷଣକୁ ଆମେ କିପରି ଚିହ୍ନି ପାରିବା, ତାହା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆଜି ଆରମ୍ଭ କରିବା ବିଶେଷଣ। ବିଶେଷଣ ଆମେ କାହାକୁ କହିବା? ତ ତା ଲାଗି ପ୍ରଥମରୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଆମେ ଟିକେ ଚେଷ୍ଟା କରିବା ବିଶେଷଣ କ'ଣ। ଏ ଜାଗାରେ କେତେଟା ବାକ୍ୟ ଅଛି, ସେ ବାକ୍ୟ ଗୁଡ଼ିକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ବିଶେଷଣ କ'ଣ। ବିଶେଷଣ ବିଷୟରେ ଆଜି ଆମେ ପଢ଼ିବା। ତ ଆମେ ଦେଖିବା ଯେ ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ତ ଏଇ ଯେଉଁ ଚାରୋଟି ବାକ୍ୟ ଦେଖୁଛୁ ଆମେ, ଚାରୋଟି ବାକ୍ୟରେ ଯେଉଁ ଉପର ଚାରୋଟି ବାକ୍ୟ ଆମେ ଦେଖୁଛୁ, ଏ ଜାଗାରେ ଯେଉଁ ସାଧୁ ପଦଟି ଲୋକର ଏକ ନିର୍ଦ୍ଦିଷ୍ଟ ଗୁଣକୁ ସୂଚିତ କରୁଛି। ସାଧୁ ପଦଟି ଗୁଣକୁ ସୂଚିତ କରୁଛି। ଚିରା ଓ ମଇଳା ପୋଷାକ, ଯେଉଁଟା ଚିରା ଓ ମଇଳା ପୋଷାକ, ଇଏ ତାର ଅବସ୍ଥାକୁ, ପୋଷାକର ଅବସ୍ଥାକୁ ସୂଚିତ କରୁଛି, ଅବସ୍ଥାକୁ ସୂଚିତ କରୁଛି। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ, ଇଏ 100 ଟଙ୍କା ସଂଖ୍ୟାକୁ ସୂଚିତ କରୁଛି। ତାପରେ ବାପା ଦିନକୁ ଲିଟରେ ଦୁଧ ପିଅନ୍ତି, ଇଏ ହେଉଛି ନିର୍ଦ୍ଦିଷ୍ଟ ପରିମାଣକୁ ସୂଚିତ କରୁଛି। ତ ଆମେ ଯେଉଁ ଉପର ଚାରୋଟି ବାକ୍ୟ ଦେଖିଲା, ଚାରୋଟି ବାକ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ପଦ, ଗୋଟେ ଗୋଟେ ପଦର ବିଭିନ୍ନ ଅବସ୍ଥା, ଗୁଣ, ସଂଖ୍ୟା, ପରିମାଣକୁ ସୂଚିତ କରୁଛି। ତ ଆମେ ଏ ଜାଗାରେ ଯେଉଁ ଲକ୍ଷ୍ୟ କଲା ଯେ ସାଧୁ ଲୋକ, ଆମେ ଦେଖୁଛୁ ସାଧୁ ଲୋକ ଗୋଟେ ଲୋକର ଗୁଣକୁ ସୂଚିତ କରୁଛି, ଗୋଟେ ଲୋକର ଗୁଣକୁ ଏ ଜାଗାରେ ସୂଚିତ କଲା। ଚିରା ଓ ମଇଳା ପୋଷାକ, ପୋଷାକର ଅବସ୍ଥାକୁ ସୂଚିତ କଲା। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ, 100 ଟଙ୍କା ଏ ଜାଗାରେ ତାର ସଂଖ୍ୟାକୁ ପରିପ୍ରକାଶ କଲା। ଲିଟରେ ଦୁଧ ପିଅନ୍ତି, ବାପା ଦିନକୁ ଲିଟରରେ ଦୁଧ ପିଅନ୍ତି, ଇଏ ହେଉଛି ତାର ପରିମାଣକୁ ସୂଚିତ କଲା। ତ ଏ ଜାଗାରେ ଆମେ ଏଥିରୁ ଜାଣିଲା ଯେ ଆମେ ବିଶେଷ୍ୟ ପଦ କାହାକୁ କହିବା। ଯଦି ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। ଅର୍ଥାତ୍ ଯେଉଁ ପଦଟି ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପରିପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବାକୁ ଯିବା, ଲୋକଟିର ଗୁଣକୁ ଏଇ ଜାଗାରେ ପରିପ୍ରକାଶ କରୁଛି ସାଧୁ ପଦଟି, ଲୋକଟି ସାଧୁ ଅଟେ। ପୋଷାକର ଅବସ୍ଥାକୁ ଏଇ ଜାଗାରେ ପରିପ୍ରକାଶ କରୁଛି। ଚିରା ଓ ମଇଳା ପୋଷାକ। 100 ଟଙ୍କା ଏ ଜାଗାରେ ତାର ବୃତ୍ତିର ପରିମାଣକୁ ପରିପ୍ରକାଶ କରୁଛି। ତ ବୃତ୍ତିର ସଂଖ୍ୟାଟାକୁ ପରିପ୍ରକାଶ କରୁଛି ଏବଂ ଦୁଧର ପରିମାଣଟାକୁ ଏ ଜାଗାରେ ପରିପ୍ରକାଶ କରୁଛି ଲିଟରରେ ଦୁଧ ବୋଲି। ତ ଏଥିରୁ ଆମେ ସ୍ପଷ୍ଟ ଭାବେ ଜାଣିଗଲା ଯେ ବିଶେଷଣ ପଦ କ'ଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ତ ଏ ଉପର ବାକ୍ୟ ଗୁଡ଼ିକରେ ଆମେ ଯେଉଁ ଦେଖୁଥିଲା, ଏ ବାକ୍ୟ ଗୁଡ଼ିକରେ ଯେଉଁଠାରେ ସାଧୁ, ଚିରା, ମଇଳା, 100, ଲିଟରେ, ଏ ସମସ୍ତ ଗୋଟେ ଗୋଟେ ବିଶେଷଣ ପଦ ହେବେ। ତାହେଲେ ଆମେ ବିଶେଷଣ ପଦ କ'ଣ ଜାଣିଲା ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପରିପ୍ରକାଶ କରେ, ତାହା ହେଉଛି ବିଶେଷଣ ପଦ। ତ ସେଇ ଦୃଷ୍ଟିକୋଣରୁ ଆମେ ଯେଉଁ ଉଦାହରଣ ମାଧ୍ୟମରେ ଏଇ ଜାଗାରେ ଦେଖିଥିଲା, ସେଥିରୁ ଆମେ ଜାଣିପାରିଲା ଯେ ଯେଉଁ ଯେଉଁ ପଦ ଗୁଡ଼ିକ ବିଶେଷଣ ତାକୁ ଆମେ ଚିହ୍ନି ପାରିଲା। ତାପରେ ଆମେ ଦେଖିବା ବିଶେଷଣର ପ୍ରକାର ଭେଦ। ବିଶେଷଣର ପ୍ରକାର ଭେଦରେ ଆମେ ପ୍ରଥମେ ପାଉଛୁ ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ପଦ। ବିଶେଷଣର ପ୍ରକାର ଭେଦରେ ପ୍ରଥମ ଅଛି ଗୁଣବାଚକ ବିଶେଷଣ ପଦ। ତ ଆମେ ଗୁଣବାଚକ ବିଶେଷଣ ପଦ କାହାକୁ କହିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଅର୍ଥାତ୍ ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କହନ୍ତି। ଅର୍ଥାତ୍ ବିଶେଷ୍ୟ ପଦର ଗୁଣକୁ ସୂଚିତ କରେ ଯିଏ, ତାହାକୁ କୁହାଯାଏ ଗୁଣବାଚକ ବିଶେଷଣ। ଅର୍ଥାତ୍ ବିଶେଷ୍ୟ ପଦର ଗୁଣକୁ ଯିଏ ସୂଚିତ କରୁଛି। ଅର୍ଥାତ୍ ଆମେ ଏଇ ଜାଗାରେ ଦେଖୁଛୁ ବିଶେଷ୍ୟ ପଦ ରକ୍ତ, ମନ୍ଦାର, ମଧୁର ବଚନ, ମହତ ଜନ, ନୀଳ ନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ। ତ ଏ ଜାଗାରେ ଆମେ ଦେଖୁଛୁ ଯେ ମନ୍ଦାରର ଯେଉଁ ଅବସ୍ଥା ବା ତାର ଯେଉଁ ଗୁଣ ରହିଛି, ତାର କିପରି ଗୁଣ ନା ରକ୍ତ ଦେଖାଯିବ, ବଚନ କିପରି ମଧୁର ବଚନ, ଜନ କିପରି ମହତ ଜନ, ସେ ତାଙ୍କର ଗୁଣକୁ ପ୍ରକାଶ କରୁଛି। ନୟନ ନୀଳ ନୟନ, ନୟନର ଗୁଣ ନୀଳ। ତ ଏଇ ଜାଗାରେ ନିର୍ଦ୍ଦିଷ୍ଟ ଗୁଣକୁ ଯେହେତୁ ଏଇଟା ପ୍ରକାଶ କରୁଛି, ତାହେଲେ ଏଇଟା ହେଇଯିବ ଗୁଣବାଚକ ବିଶେଷଣ ପଦ। ଯଦି ଆମେ ଅଲଗା ଉଦାହରଣ ଏ ଜାଗାରେ ନେବା, ଜ୍ଞାନୀ ବ୍ୟକ୍ତି, ପ୍ରଚଣ୍ଡ ଶକ୍ତି, ପ୍ରଚଣ୍ଡ ଶକ୍ତି, ଜ୍ଞାନୀ ବ୍ୟକ୍ତି, ଛାତ୍ର, ସୁଶୀଳ ଛାତ୍ର। ତାହେଲେ ଆମେ ଯେଉଁ ଉଦାହରଣ ଗୁଡ଼ାକ ନେଉଛୁ, ତାର ଯେଉଁ ବିଶେଷ୍ୟ ପଦର ବିଭିନ୍ନ ଗୁଣକୁ ଯେହେତୁ ସୂଚିତ କରେ ଯେଉଁ ପଦ, ତାହା ହେଉଛି ଗୁଣବାଚକ ବିଶେଷଣ। ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କୌଣସି ଗୁଣକୁ ସୂଚିତ କରୁଛି, ତାହେଲେ ତାହା ହେଇଯିବ ଗୁଣବାଚକ ବିଶେଷଣ ପଦ। ଏ ଜାଗାରେ ନେତାର ଗୁଣ କିପରି ନା ଜନପ୍ରିୟ, ମଣିଷ କିପରି ନା ମିଥ୍ୟାବାଦୀ, ଭିକାରୀ କିପରି ଭୋକିଲା, ତ ତାର ଗୁଣକୁ ଏ ଜାଗାରେ ପ୍ରକାଶ କରୁଛି। ରାଜା କିପରି ଦୟାଳୁ ରାଜା, ତ ତାଙ୍କର ଯେଉଁ ଗୁଣ ରହିଛି ତାହାକୁ ଯେହେତୁ ପ୍ରକାଶ କରୁଛି, ତାହେଲେ ଏଇଟା ହେଇଯିବ ସବୁ ଗୋଟେ ଗୋଟେ ଗୁଣବାଚକ ବିଶେଷଣ ପଦ। ତାପରେ ଆମେ ଆସୁଛୁ ଅବସ୍ଥାବାଚକ ବିଶେଷଣ ପଦ। ଅବସ୍ଥାବାଚକ ବିଶେଷଣ ପଦ। ତ ଆମେ ଅବସ୍ଥାବାଚକ ବିଶେଷଣ ପଦ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ ବା ସୂଚିତ କରେ, ତାହାକୁ ଅବସ୍ଥାବାଚକ ବିଶେଷଣ ପଦ କହନ୍ତି। ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ କରିଥାଏ କି ଆଉ ଯଦି ତାର ସେଇ ଅବସ୍ଥାକୁ ଯେହେତୁ ସୂଚିତ କରୁଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ କରୁଛି, ତାକୁ ଆମେ ଅବସ୍ଥାବାଚକ ବିଶେଷଣ କହିବା। ତ ଯଦି ଏଇ ଜାଗାରେ ଆମେ ଦେଖୁଛୁ, ଉଦାହରଣରେ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା। ଦୁର୍ବଳ ଶରୀର, ଶରୀରର ଅବସ୍ଥା କିପରି ନା ଦୁର୍ବଳ। ଅସୁସ୍ଥ ମନ, ମନ କିପରି? ଅସୁସ୍ଥ। ଭଙ୍ଗା ଦେଉଳ, ଦେଉଳର ଅବସ୍ଥା କିପରି? ଭଙ୍ଗା ଅଟେ। କୋହଲା ପାଗ, ପାଗର ଅବସ୍ଥା କିପରି? କୋହଲା ପାଗ। ମେଘୁଆ ଆକାଶ, ଆକାଶର ଅବସ୍ଥା କିପରି? ମେଘୁଆ ଅଛି। ତାପରେ ଏଇ ଜାଗାରେ ବେଗବତୀ ନଦୀ, ନଦୀର ଅବସ୍ଥା କିପରି ନା ବେଗବତୀ। ରାସ୍ତା, ଏ କାଦୁଅ ରାସ୍ତା, ତ ରାସ୍ତା କାଦୁଅ ଦେଖାଯାଉଛି ବା ରାସ୍ତାର ଅବସ୍ଥା କିପରି? କାଦୁଅ ଅଟେ। ତାପରେ ଶୁଖିଲା ଜମି, ଜମିଟି ଶୁଖିଲା। ଦରିଦ୍ର ସୁଦାମା, ସୁଦାମାର ଅବସ୍ଥା କିପରି? ଦରିଦ୍ର। ପାଚିଲା ଆମ୍ବ, ଆମ୍ବର ଅବସ୍ଥା କିପରି? ପାଚିଲା। ପାଣିଆ ଡାଲି, ଡାଲିର ଅବସ୍ଥା ପାଣିଆ। ତଟକା ମାଛ, ଅର୍ଥାତ୍ ମାଛର ଅବସ୍ଥା କିପରି? ତଟକା। ସଜ ପରିବା, ପରିବାର ଅବସ୍ଥା ସଜ। ତ ଏଥିରୁ ଆମେ ଜାଣିଲା ଯେ ଯେଉଁ ବିଶେଷଣ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ କୌଣସି ପଦ ଅର୍ଥାତ୍ ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ କରେ, ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ କରେ, ତାହାକୁ କୁହାଯାଏ ଅବସ୍ଥାବାଚକ ବା ଅବସ୍ଥା ସୂଚକ ବିଶେଷଣ ପଦ। ଅର୍ଥାତ୍ ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିଗଲା ଯେ ବିଶେଷଣ ପଦର ଅବସ୍ଥାକୁ ଯେହେତୁ ଯିଏ ସୂଚିତ, ସରି, ବିଶେଷ୍ୟ ପଦର ଅବସ୍ଥାକୁ ଯେଉଁ ବିଶେଷଣ ପଦ ସୂଚିତ କରେ, ତାହା ହେଉଛି ଅବସ୍ଥାବାଚକ ବିଶେଷଣ ପଦ। ତ ଏ ଜାଗାରେ ଗୋଟେ ଦେଇଛି, ଆମେ ଦେଖୁଛୁ କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ତାହା ନିର୍ଣ୍ଣୟ କରିବାରେ ସନ୍ଦେହ ସୃଷ୍ଟି ହୁଏ। ଯଥା ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ ଇତ୍ୟାଦି। ଏସବୁ ଉଭୟ ପ୍ରକାରରୁ କେହି କେହି ଗୁଣବାଚକ ବିଶେଷଣ ରୂପେ ଗ୍ରହଣ କରନ୍ତି। ଏଇ ଦୁଇଟା, ଏଇ ଯାକ ଯେଉଁଟା ଆମେ କେତେଟା ପଦ ଯେଉଁଟା ଦେଖିଲା, ଏଇଟା ଉଭୟ ପ୍ରକାର। ଇଏ ସ୍ଥାନେ ସ୍ଥାନେ ଗୁଣବାଚକ ବି ହେବେ ଏବଂ ସ୍ଥାନେ ସ୍ଥାନେ ଅବସ୍ଥାବାଚକ ବି ହେବେ। ତ ଏଇ କେତେଟା ପଦ ଯାହାକୁ ଆମେ ଚିହ୍ନିବା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, କିନ୍ତୁ ଆମେ ବ୍ୟବହାର ଦୃଷ୍ଟିରୁ ଯଦି ଦେଖିବା, ପଦ କିପରି ବ୍ୟବହୃତ ହୋଇଛି ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଆମେ ଜାଣିପାରିବା ନା କେଉଁ ପଦଟି ଗୁଣବାଚକ ଏବଂ କେଉଁ ପଦଟି ଅବସ୍ଥାବାଚକ। ତ ଆମେ ବ୍ୟବହାର ଦୃଷ୍ଟିକୋଣରୁ ହିଁ କେବଳ ଚିହ୍ନି ପାରିବା। ତ ଏଥିରେ କୌଣସି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ। କେବଳ ଆମେ ତାଙ୍କୁ ଯେଉଁ ବ୍ୟବହାର ରହିଛି, ତାର ବ୍ୟବହାର ଦୃଷ୍ଟିକୋଣକୁ ନେଇକରି ଆମେ ତାକୁ ଚିହ୍ନିବା। ତାପରେ ଅଛି ସଂଖ୍ୟାବାଚକ ବିଶେଷଣ ପଦ। ଆମେ ସଂଖ୍ୟାବାଚକ ବିଶେଷଣ ପଦ କାହାକୁ କହିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯେମିତି ତାର ଉଦାହରଣ ଯଦି ଆମେ ଏଇ ଜାଗାରେ ଦେଖିବା, 12 ମାସରେ 13 ଯାତ୍ରା, ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି, ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା। ତ ଇଏ ଯଦି ଏ ଉଦାହରଣ ଗୁଡ଼ାକରେ ଆମେ ଦେଖିଲା, 12 ମାସରେ 13 ଯାତ୍ରା, 12 ଗୋଟେ ସଂଖ୍ୟା, 13 ଗୋଟେ ସଂଖ୍ୟା, ତ ବିଶେଷ୍ୟ ତ ଆମେ ଯେଉଁ ଦେଖୁଥିଲା 12, 13, 147, ସହସ୍ର, ଅଗଣିତ ତାରକାର ଯେଉଁ ସଂଖ୍ୟା, ଅସଂଖ୍ୟ ଭାବନା, ତାହେଲେ ଏଇଟା କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରୁଛି। ଆମେ କେତେ ମାସ ନା 12 ମାସ, କେତେ ଯାତ୍ରା ନା 13 ଯାତ୍ରା, ବିଧାୟକ ସଂଖ୍ୟା କେତେ ନା 147, ଦେବାଳୟ ସଂଖ୍ୟା କେତେ 100 ସହସ୍ର, ତାରକା ସଂଖ୍ୟା ଅଗଣିତ ତାରକା। ତ ଏଇ ଜାଗାରେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରୁଛି, ଅର୍ଥାତ୍ ବିଶେଷ୍ୟ ପଦର ସୂଚନା ଦିଏ, ଯାହାକୁ ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାର ସୂଚନା ଦିଏ, ଅର୍ଥାତ୍ ବିଶେଷ୍ୟ ପଦର ସଂଖ୍ୟାକୁ ଏ ଜାଗାରେ ଯେହେତୁ ସୂଚିତ କରୁଛି, ତ ଏଇ ଜାଗାରେ ହେଇଯିବ। ଯଦି ଆମେ ଆହୁରି କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ଆମେ ତାକୁ ବୁଝି ପାରିବା। ଯଦି ଏ ଜାଗାରେ ଦେଖୁଛୁ ଯଥାକ୍ରମେ ଏ ଜାଗାରେ ଯେଉଁ ଉଦାହରଣ ଆମେ ଉପରେ ଲିଖିତ ଉଦାହରଣ ଯଦି ଆମେ ଦେଖିବା, ଏ ଜାଗାରେ 12, 13, 147, ସହସ୍ର, ଅଗଣିତ, ଅସଂଖ୍ୟ ପଦ ଗୁଡ଼ିକ ଯେଉଁଟା ଯଥାକ୍ରମେ ମାସ, ଯାତ୍ରା, ବିଧାୟକ, ଦେବାଳୟ, ତାରକା ଓ ଭାବନାର ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରୁଛନ୍ତି। ତେଣୁ ଏମାନେ ସମସ୍ତେ ଗୋଟିଏ ଗୋଟିଏ ହେଇଯିବେ ସଂଖ୍ୟାବାଚକ ବିଶେଷଣ। ଯେମିତି ଆମେ କହିବା 25 ଟଙ୍କା, 5 କିଲୋ, 7 ସମୁଦ୍ର, 300 ଗଛ, 1000 ଲୋକ, 3 ଲିଟର। ତାହେଲେ ଏସବୁ ଗୋଟେ ଗୋଟେ ହେଉଛି ସଂଖ୍ୟାବାଚକ ବିଶେଷଣ ପଦ। ଅର୍ଥାତ୍ କେତେ ଟଙ୍କା? 25 ଟଙ୍କା। କେତେ କିଲୋ? 5 କିଲୋ। ଅର୍ଥାତ୍ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯେହେତୁ ସୂଚିତ କରୁଛି, ଏସବୁ ଗୋଟେ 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 ହେଇଯିବେ ସଂଖ୍ୟାବାଚକ ବିଶେଷଣ। ତାପରେ ଅଛି ଆମର ପରିମାଣବାଚକ ବିଶେଷଣ ପଦ। ପରିମାଣବାଚକ ବିଶେଷଣ ପଦ କ'ଣ, ତାହା ଆମେ ଦେଖିବା ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ଅର୍ଥାତ୍ ବିଶେଷ୍ୟ ପଦର ପରିମାଣକୁ ଯେଉଁ ବିଶେଷଣ ପଦ ବୁଝେଇଥାଏ ତାହା ହେଉଛି ପରିମାଣବାଚକ ବିଶେଷଣ ପଦ। ଯେମିତି ଆମେ ଦେଖୁଛୁ ନିର୍ଦ୍ଦିଷ୍ଟ ପରିମାଣକୁ ଯେହେତୁ ସୂଚିତ କରୁଛେ, ଏ ଜାଗାରେ କମ୍ କଥା କହ ବେଶୀ କାମ କର, ବହୁତ ଲୋକ ଯହିଁ ମିଲି ଅବଶ୍ୟ ଉପଯୋଗୀ କଲି, ଅଳପ ଧନ ବିକଳ ମନ, ଅମାପ ଶକ୍ତି ବୋଝେ ଆମ୍ବ। ତ ଏଇ ଜାଗାରେ ଯେଉଁଟା ଆମେ ଦେଖୁଛୁ କମ୍ କଥା, ଯଦି ଆମେ ଯେଉଁ ଏ ସବୁ ଉଦାହରଣ ଗୁଡ଼ିକରେ ଆମେ ଯଦି ଦେଖିବା, କମ୍, ବେଶୀ, ବହୁତ, ଅଳପ, ଅମାପ, ଏ ସମସ୍ତ ବିଶେଷ୍ୟ ପଦ ଗୁଡ଼ିକର ପରିମାଣ ବାଚକ ଅଟନ୍ତି। ମାନେ ଏଗୁଡ଼ିକ ସମସ୍ତେ ଗୋଟେ ଗୋଟେ ହୋଇଯିବେ ପରିମାଣବାଚକ ବିଶେଷଣ। ଯେମିତି ଆମେ କହୁଛୁ ଅନ୍ୟ ଉଦାହରଣ, ଯେମିତି ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ଯେଉଁ ଆମେ କହୁଛୁ, ଯେମିତି ପୋଷେ, ଟୋପାଏ, ଆଞ୍ଜୁଳେ, ମୁହୂର୍ତ୍ତେ, ପ୍ରଭୁତ, ପ୍ରଚାର। ଯେମିତି ଆମେ କହିଲା ବସ୍ତାଏ ଚିନି, ଚିନିର ପରିମାଣ, ଭରଣେ ଧାନ, ଧାନର ପରିମାଣ, 1 କିଲୋ ଚାଉଳ, ଚାଉଳର ପରିମାଣ, 1 ଲିଟର କ୍ଷୀର, କ୍ଷୀରର ପରିମାଣ, ଟିକିଏ ଲୁଣ, ଲୁଣର ପରିମାଣ, ପ୍ରଚୁର ଧନ, ଧନର ପରିମାଣ, ବହୁତ ଲାଭ, ଲାଭର ପରିମାଣ, ତାପରେ ସାମାନ୍ୟ କଥା, କଥାର ପରିମାଣ। ଅର୍ଥାତ୍ ଏସବୁ ଗୋଟେ ଗୋଟେ ହେଇଯିବେ ପରିମାଣବାଚକ ବିଶେଷଣ ପଦ। ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ। ଯେମିତି ଆମେ ଚିନି, ବସ୍ତାଏ ଚିନି କହୁଛୁ, ଚିନି ଗୋଟେ ବିଶେଷ୍ୟ ପଦ ହେଇଥିଲା ବେଳେ ବସ୍ତାଏ ହେଉଛି ବିଶେଷଣ ପଦ, ଅର୍ଥାତ୍ ତାର ଚିନିର ପରିମାଣକୁ ସୂଚିତ କରୁଛି। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବିଶେଷ୍ୟ ପଦର ଯଦି ପରିମାଣକୁ ସୂଚିତ କରୁଛି, ତାହା ହେଇଯିବ ସେଇ ପରିମାଣବାଚକ ବିଶେଷଣ ପଦ। ତାପରେ ଅଛି ଆମର ପୂରଣବାଚକ ବିଶେଷଣ ପଦ। ତ ପୂରଣବାଚକ ବିଶେଷଣ ପଦ କ'ଣ? ଅର୍ଥାତ୍ ପୂରଣବାଚକ ବିଶେଷଣ ପଦ ଆମେ କାହାକୁ କହିବା, ତାହା ବିଷୟରେ ଆମେ ଦେଖିବା। ପୂରଣବାଚକ ବିଶେଷଣ ପଦ ତାର ଯେଉଁ ସଂଜ୍ଞା କହୁଛି ନା, ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ, ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ କୁହାଯାଏ ପୂରଣବାଚକ ବିଶେଷଣ ପଦ। ଏ ଜାଗାରେ ଯେଉଁଟା କହୁଛି ଯେ ଯେଉଁ ସଂଖ୍ୟାରୁ ଯେଉଁ ପଦ, ଯେଉଁ ବିଶେଷଣ ପଦ କ'ଣ ନା ସଂଖ୍ୟାରୁ ନିଷ୍ପନ୍ନ ହେବ ଏବଂ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ କୁହାଯିବ ପୂରଣବାଚକ ବିଶେଷଣ ପଦ। ତ ଆମେ ଏ ଜାଗାରେ ଉଦାହରଣରେ ବୁଝିବା ଯେ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଏ ଜାଗାରେ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ, ଅର୍ଥାତ୍ ଯେଉଁ 5 ଜଣ ପାଣ୍ଡବ ଅଛନ୍ତି ତାଙ୍କ ମଧ୍ୟରେ ପଞ୍ଚମ, ଅର୍ଥାତ୍ ପଞ୍ଚମ ସ୍ଥାନରେ ଯିଏ ରହୁଛି ସେ ହେଇଗଲେ ଆମର ସହଦେବ। ଅର୍ଥାତ୍ ପଞ୍ଚମ ପାଣ୍ଡବଙ୍କ ଜନ୍ମ ବା ବୟସ ହିସାବରେ ଯଦି ଆମେ କ୍ରମିକ ଅନୁସାରେ ଗଣିବା ବା କ୍ରମିକ ଅନୁସାରେ ଦେଖିବା, ତାହେଲେ 5 ସଂଖ୍ୟା ବା ପଞ୍ଚମ ସ୍ଥାନରେ ବା ପଞ୍ଚମ ସଂଖ୍ୟାରେ ଯିଏ ରହୁଛି ସିଏ ହେଉଛି ସହଦେବ ବା ପଞ୍ଚମ ପାଣ୍ଡବ ବୋଲି କୁହାଯାଉଛି।
ଯାହାକୁ ପୂରଣବାଚକ ବିଶେଷଣ ଆମେ କହୁଛୁ। ତାଙ୍କର ପଞ୍ଚମ ସ୍ଥାନରେ ସେ ଅବତୀର୍ଣ୍ଣ କରୁଛନ୍ତି। ତାପରେ ଏ ଜାଗାରେ ଯେଉଁଟା ଦେଖୁଛୁ, ରାକେଶ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଅର୍ଥାତ୍ ରାକେଶ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। ତ ଏଇ ଜାଗାରେ ଆମେ ଯଦି ସଂଖ୍ୟା ଦୃଷ୍ଟିକୋଣରୁ ଯେତେବେଳେ ଆମେ ଗୋଟେ ଗୋଟେ କ୍ରମ ଅନୁସାରେ ଗଣିଯିବା, ତାହେଲେ ପ୍ରଥମ ଶ୍ରେଣୀ କହିଲେ ଆମେ କ'ଣ ବୁଝିବା ନା, ଶ୍ରେଣୀ ଗୁଡ଼ିକୁ ଯଦି ଗଣିବା ତାହେଲେ ସେ ପ୍ରଥମ ସ୍ଥାନରେ ଆସୁଥିବ। ଅର୍ଥାତ୍ ଶ୍ରେଣୀ ଗୁଡ଼ିକୁ ଯେତେବେଳେ ଆମେ ଗଣିବା, ସେ ଏକ ସଂଖ୍ୟା ପଡ଼ୁଥିବା ଶ୍ରେଣୀ। ଅର୍ଥାତ୍ କ୍ରମ ଅନୁସାରେ ଯଦି ଆମେ ଶ୍ରେଣୀ ଗୁଡ଼ିକୁ ଗଣିବା, ତାହେଲେ ପ୍ରଥମ ଯେଉଁଟା ରହିଛି ତାହା ହେଇଯିବ ପ୍ରଥମ, ଯେଉଁଟା ଏକ ସ୍ଥାନରେ ଆସିବ ବା ଏକକ ସ୍ଥାନରେ ଆସିବ, ତାହା ହେଇଯିବ ପ୍ରଥମ, ଏଇ ଜାଗାରେ ପ୍ରଥମ। ତାପରେ ଆଉ ଗୋଟେ ଉଦାହରଣ ଯେଉଁଟା ଦେଇଛି, ଏଇ ଜାଗାରେ ଆମେ ଦେଖୁଛୁ, ଭାଗବତର ତୃତୀୟ ସ୍କନ୍ଧରେ ଭଗବାନଙ୍କ କପିଲଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ଅର୍ଥାତ୍ ଏ ଜାଗାରେ ଯେଉଁ ଆମେ ତୃତୀୟ ସ୍କନ୍ଧ ଯେଉଁଟା ଆମେ କହୁଛୁ, ସଂଖ୍ୟା ତୃତୀୟ ସ୍କନ୍ଧ, ଯେତେବେଳେ ଆମେ ଗୋଟେ ଗଣୁଛୁ ବା ଗଣତି କରୁଛୁ ଯେ 1 2 କରି ଯେତେବେଳେ ଆମେ ଗଣୁଛୁ, ସେହି ସମୟରେ ଯେଉଁ ସ୍କନ୍ଧ ଉପରେ 3 ସଂଖ୍ୟା ଆସି, ଅର୍ଥାତ୍ 3 ନମ୍ବରରେ ଯେଉଁ ସ୍କନ୍ଧ ପଡ଼ିଥାଏ ତାହାକୁ କୁହାଯାଏ ତୃତୀୟ ସ୍କନ୍ଧ। ଅର୍ଥାତ୍ ସଂଖ୍ୟା ଅନୁସାରେ ଯେତେବେଳେ ଆମେ ଗଣୁଛୁ ର ସଂଖ୍ୟା ଅନୁସାରେ କ୍ରମିକତା ଅନୁସାରେ ଯେତେବେଳେ ଆମେ ଗଣୁଛୁ, ଯେତେବେଳେ ତୃତୀୟ ସ୍ଥାନକୁ ଆସୁଛୁ ବା 3 ନମ୍ବରକୁ ଆସୁଛୁ, ସେଇଟା ହେଉଛି ତୃତୀୟ ସ୍କନ୍ଧ। ତାପରେ ଏଇ ଜାଗାରେ ଆଉ ଗୋଟେ ଉଦାହରଣ ଦେଇଛି, ଯେଉଁଟା ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୋର ବାପା। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଗୋଟେ ଧାଡ଼ିକୁ ଗଣତି କରୁଛୁ, ଚାରିଟି ଧାଡ଼ି ଯେତେବେଳେ ଆମେ ଗଣତି କରୁଛୁ, ଯେଉଁ ଧାଡ଼ି ଉପରେ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଧାଡ଼ି ଅଛି, ଯେଉଁ ଧାଡ଼ି ଗୁଡ଼ିକୁ ଆମେ ଗଣୁଛୁ 1 2 3 4 5 କରି ଏପରି ଆମେ ଗଣି ଚାଲିଛୁ। ତ ସେ ଯେତେବେଳେ ଆମେ ଗଣୁଛୁ, ସେତେବେଳେ 4 ନମ୍ବର ଉପରେ ଯେଉଁ ଧାଡ଼ିଟି ପଡ଼ୁଛି, 1 2 3 4 କହିଲା ବେଳେ ଯେଉଁ ଧାଡ଼ିଟି ପଡ଼ୁଛି ତାହା ହେଇଯିବ ସେଇ ଚତୁର୍ଥ ଧାଡ଼ି ଯେଉଁଟା କହୁଛନ୍ତି। ଏବଂ ଦ୍ୱିତୀୟ ବ୍ୟକ୍ତି ଚତୁର୍ଥ ଧାଡ଼ିରେ ପୁଣି ଯେତେବେଳେ ଆମେ ଗଣୁଛୁ, ଚତୁର୍ଥ ଧାଡ଼ିକୁ ଗଲା, ଚତୁର୍ଥ ଧାଡ଼ିରେ ଯେଉଁ ଲୋକମାନେ ବସିଛନ୍ତି ତାଙ୍କୁ ଗଣିଲା 1 2 3 କରି କରି, ତ ସେଇ 1 2ରେ ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ଜଣଙ୍କ ଗଣନା ସଂଖ୍ୟା ଯେଉଁଠାରେ ପଡ଼ୁଛି, ସେଠାରେ ଯେଉଁ ବସୁଛନ୍ତି ସିଏ ହେଉଛନ୍ତି ତାଙ୍କର ବାପା। ଅର୍ଥାତ୍ ତ ଆମେ ଦେଖିଲା ଯେ ପୂରଣବାଚକ ବିଶେଷଣ କ'ଣ ନା, ଯେଉଁ ସଂଖ୍ୟା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହେବ ଏବଂ ତାର ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକେ ଯେହେତୁ ପ୍ରକାଶ କରୁଛି, ତାକୁ କୁହାଯାଏ ପୂରଣବାଚକ ବିଶେଷଣ ପଦ। ତାକୁ ଆମେ ଯଦି ସରଳ ଭାବରେ ବୁଝିବାକୁ ହେଲେ ଆମେ ଏ ଜାଗାରେ ଦେଖିବା କେତେ ପୂରଣବାଚକ ବିଶେଷଣ, ଯେଉଁଟାକି 1 ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, 4 ଚତୁର୍ଥ, 5 ପଞ୍ଚମ, 6 ଷଷ୍ଠ, 7 ସପ୍ତମ, 8 ଅଷ୍ଟମ, 9 ନବମ, 10 ଦଶମ। ତ ଇଏ ଥିଲା ପୂରଣବାଚକ ବିଶେଷଣ। ତ ଆମେ ଆଜି ପଢ଼ୁଥିଲା ବିଶେଷ୍ୟ ପଦ, ସରି, ବିଶେଷଣ ପଦର ସଂଜ୍ଞା, ବିଶେଷଣ ପଦ କାହାକୁ କୁହାଯାଏ, ବିଶେଷଣ ପଦର ପ୍ରକାର ଭେଦ ମଧ୍ୟରେ ଆମେ 5 ପ୍ରକାର ବିଶେଷଣ ପଦକୁ ଆମେ ପଢ଼ିଲା। ଗୋଟେ ହେଉଛି ଗୁଣବାଚକ ବିଶେଷଣ, ଅବସ୍ଥା, ଦ୍ୱିତୀୟଟି ହେଉଛି ଅବସ୍ଥାବାଚକ ବିଶେଷଣ, ତୃତୀୟଟି ହେଉଛି ସଂଖ୍ୟାବାଚକ, ଚତୁର୍ଥଟି ପରିମାଣବାଚକ ଏବଂ ପଞ୍ଚମଟି ହେଉଛି ପୂରଣବାଚକ। ତାପରେ ଆମେ ଆହୁରି ଅନ୍ୟାନ୍ୟ ଯେଉଁ ବିଶେଷଣ ପଦର ପ୍ରକାର ରହିଛି ତାକୁ ଆମେ ପଢ଼ିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ବିଶେଷ୍ୟ ପଦ ଦେଖିନାହାନ୍ତି, ବିଶେଷ୍ୟ ପଦ ପଢ଼ିନାହାନ୍ତି, ବିଶେଷଣ ପଦ ବୁଝିବା କଷ୍ଟକର ଟିକେ ହେଇପାରେ। ତ ତେଣୁ ଆପଣଙ୍କୁ ଅନୁରୋଧ ଯେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅନ୍ତୁ ଆପଣ ବିଶେଷ୍ୟ ପଦ କ'ଣ, ତାପରେ ବିଶେଷଣ ପଦ ଦେଖିବେ, ଯାହାଦ୍ୱାରା ବୁଝିପାରିବେ। ମୁଁ ବିଶେଷ୍ୟ ପଦ ଉପରେ 2ଟି ଭିଡ଼ିଓ ତିଆରି କରାଯାଇଛି, ଯାହାକୁ ପ୍ଲେ ଲିଷ୍ଟରେ ଆପଣ ପାଇଯିବେ। ଯଦି ସମ୍ଭବପର ହେଉଛି ମୁଁ ଚେଷ୍ଟା କରୁଛି ଡେସ୍କ୍ରିପସନ୍ରେ ବି ଦେଇଦେବି, ତାପରେ ସେଥିରୁ ଆପଣ ଯାଇକି ଦେଖିପାରିବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ସମସ୍ତଙ୍କୁ।
ଧନ୍ୟବାଦ।